ଧାମ। ଗୋପୀ ସନାତନ। ନିର୍ଲିପ୍ତ ପରମାତ୍ମା ସକଳ କର୍ମ। ନିର୍ବିକାର ସାକାର। ସଗୁଣ ଗୁଣାତ୍ମା। ଦିବ୍ୟଂ ଜ୍ୟୋତିଃ ପରମ ରୂପ। ଗୁରୁ ନମୋ ନମଃ। ତୁମ କରୁଣା ଯଦି ଊଣା ହେଲା ହରି, କାହିଁକି ବଞ୍ଚିବି ଆଉ? ତୁମ କରୁଣା ଯଦି ଊଣା ହେଲା ହରି, କାହିଁକି ବଞ୍ଚିବି ଆଉ? ଘାଟ କୂଳେ ଆଉ ରହିପାରିବିନି। ତୋ ଦଳାନରେ ଆଉ ବସିବିନି। ଘାଟ କୂଳେ ଜୀବନ ଯାଉ, କାହିଁକି ବଞ୍ଚିବି ଆଉ? ଜନମରୁ ନାଥ ଭରସା କରିଛି, ବସାଇଲ ଏ ଦଳାନରେ। ପୂର୍ବ ଜନ୍ମେ ଯଦି ପାପ କରିଥାଏ, କ୍ଷମା କରିଦିଅ ଏଇ ଜନ୍ମରେ। କାମନା ବାସନା ନିଆଁ ଜାଳୁଛି ମୋର ଦୁନିଆ।
ସ୍ନେହ ସମ କେ ଅଛି ସଂସାରେ? ଅଟେ ସେ ସରଗ ସୁଧା। ହେ ଅନନ୍ତ ଅକ୍ଷୟ ଅମୃତ ସେ ଧାର, ଅନନ୍ତ ଅକ୍ଷୟ ଅମୃତ ସେ ଧାର, ବାରେ ନ ମେଣ୍ଟଇ କ୍ଷୁଧା। ମା, ମା, ମା ଡାକେ ତତେ। ତୋ ମନ୍ଦିର ଯାଏ କେତେ। ହେ ଟିକେ ବୁଝୁନ ମା ବାତ୍ସଲ୍ୟ। ଏତିକି ବୁଝୁନ ମା ବାତ୍ସଲ୍ୟ। ମୁଁ ତୋର ସେବା କରେ କେତେ। ମା, ମା ଡାକେ ତତେ, ତୋ ମନ୍ଦିର ଯାଏ କେତେ। ଏତିକି ବୁଝୁନ ମା ବାତ୍ସଲ୍ୟ। ମୁଁ ତ ତୋର ସେବା କେତେ। ମା, ମା ଡାକେ ତତେ, ତୋ ଦୁଆର ଯାଏ କେତେ। ଦୁନିଆରେ ଯେବେ ସବୁ ହେଲେ ପର, ମା ତୋ ପଣତ କଲେ ମୋ ନିଜର। ଦୁନିଆ ଅଢ଼େଇ ଅକ୍ଷର, ଘୋଡ଼ାଇ ରଖ ମା ପଣତରେ ତୋର। ଏତିକି ବୁଝୁନ ମା ବାତ୍ସଲ୍ୟ। ଏତିକି ବୁଝୁନ ମା ବାତ୍ସଲ୍ୟ। ମନେ ହୁରା ହୁଏ କେତେ। ମା, ମା ଡାକେ ତତେ, ତୋ ମନ୍ଦିର ଯାଏ କେତେ। ଏ ମା, ମା, ଡାକେ କେତେ ମାଲ।
ଯୋଡ଼ା ଗାଡ଼ିଆ ସଖୀ।
କିଲୋ ମଧୁରିଆ କୂଳରେ କିଏ?
ଆଲୋ ହେଇ।
ମହାନଦୀ ସେ କୂଳରେ କିଏ, କିଲୋ ମୋ ଯମୁନା କୂଳରେ କିଏ ଲୋ? ଏ ମତେ କେଉଟ ଘାଟିଆ ଝରା ଝରା, ଆଉ ଗିରିଗିରିଆ କେଉଟ ବଲି କେ କର ହୁରି ମତେ କେଉଟ ଘାଟିଆ ଝରା। ଏ ଭଙ୍ଗା ଡଙ୍ଗା ପରେ ଠିଆ, ଆଜି ଭଙ୍ଗା ଡଙ୍ଗା ପରେ ଠିଆ, ଟୋକା ନାହୁରି ମତେ କେଉଟ ଘାଟିଆ ଝରା। କିଲୋ ନଦିଆର କୂଳେ କିଏ ଝରା ବୋଲି ଡାକ ଦିଏ, ଏ ମତେ ଝରା ବୋଲି ଡାକ ଦିଏ। ନଦିଆର କୂଳେ କିଏ ଝରା ବୋଲି ଡାକ ଦିଏ, ଝରା ବୋଲି ଡାକ ଦିଏ। ଏ ଉଜାଣି ଯମୁନା ସ୍ରୋତ ବଢ଼େ କିପରି ମତେ କେଉଟ ପେଲିବା ପାଇଁ। ଆଜ୍ଞା ଦେଖ ଏ ଯମୁନା ପାଣି ବଢୁଛି ଆଜି ଉଜାଣି, କଳନା ନ କରେ ଜାଣି। ଦେଖ ଏ ଯମୁନା ପାଣି ବଢୁଛି ଆଜି ଉଜାଣି, କଳନା ନ କରେ ଜାଣି। ଆଉ ଗଭୀର ଗଣ୍ଡରେ ସ୍ରୋତ, ଏ ଗଭୀର ଗଣ୍ଡରେ ସ୍ରୋତ କାୟା ବିସ୍ତାରି ମତେ କେଉଟ ପେଲିବା ପାଇଁ। ନାରୀ ପରି କଣ୍ଠସ୍ୱର ଆଜ୍ଞା ଜଣା ପଡୁଛି ତାଙ୍କର, ଜଣା ପଡୁଛି ତାଙ୍କର। ନାରୀ ପରି କଣ୍ଠସ୍ୱର ଜଣା ପଡୁଛି ତାଙ୍କର, ଜଣା ପଡୁଛି ତାଙ୍କର। ଏ ପୁଅ ରୁଦ୍ର, ଆଉ ଯଦି ନାରୀ ହେଇଥିବେ ନାଇଁ କିରେ, ଧନ୍ୟ ତାଙ୍କ ଘର ବାଲା ଢିଲା, ଏ ଧନ୍ୟ ତାଙ୍କ ଘର ବାଲା ଢିଲା, ଛାଇ କିପରି ମତେ କେଉଟ ପେଲିବା ପାଇଁ। ଏ ଦୁଇ ପାଖ ଢିପ ଅଛି ଆଜ୍ଞା, ମଝିଟା ଖାଲ ପଡ଼ିଛି, ମଝିଟା ଖାଲ ପଡ଼ିଛି। ଏ ଉଜାଣି ସ୍ରୋତରେ ନାବ, କିରେ ଉଜାଣି ସ୍ରୋତରେ ନାବ ନେବି କିପରି ମତେ କେଉଟ ଘାଟିଆ ଝରା। ହେ ଶୁଣନ୍ତୁ ବିଜ୍ଞ ସାମନ୍ତ ଆଜ୍ଞା, ନାବ କେଳିର ସେ ଚିତ, ନାବ କେଳିର ସେ ଚିତ। ଏ ଗୁରୁ ଅଭୟ କୁମାର ହାତେ, ମୋ ଗୁରୁ ଅଭୟ କୁମାର ହାତେ।
ପ୍ରଖର ବହେ ଯମୁନା ତରୀ, ଉଜାଣି ଯମୁନା ବଢୁଛି କିପରି, ସମ୍ଭାଳି ହଉନି ମଦ ଧରା ତରି। କାଲିକି ଆସିବ ଆଜି ସବୁ ଫେରି, ଯାଅ ଫେରି ଫେରି, ଯାଅ ଯାଅ ଫେରି। କିଏ ଲୋ କାହିଁ ପକାଉଛ ହୁରି? ପ୍ରଖର ବହୁଛି ଏ ଯମୁନା ବାରି। ପ୍ରଖର ବହୁଛି ଏ ଯମୁନା ବାରି। ସମ୍ଭାଳି ହଉନି ମଦ ଧରା ତରି। କାଲିକି ଆସିବ ଯାଅ, କାଲିକି ଆସିବ ଯାଅ, ଆଜି ଯାଅ ଫେରି, ଯାଅ ଫେରି ଫେରି, ଯାଅ ଯାଅ ଫେରି। ଯାଅ ଫେରି ଫେରି, ଯାଅ ଯାଅ ଫେରି। କିଏ କେଉଁଆଡ଼ୁ ଡାକୁଛ ଲୋ ତୁଣ୍ଡନ ପାହାଡ଼େ ବାରି, ମୁଁ ତ ଟୋକା ନାଉରୀ। କାହା ଘର ବୋହୂ ଝିଅଟି ଲୋ, କହିବ ଖାଲି କରି।
ତତେ ଲହୁଣୀ ଦେବି, ତତେ ସାକର ଦେବି, ତତେ ଗୋରସ ଦେବି, ତତେ ପାଉଣା ଦେବି। ତତେ ଲହୁଣୀ ଦେବି, ତତେ ଗୋରସ ଦେବି। ତତେ ଗୋରସ ଦେବି, ତତେ ସାକର ଦେବି। ତୁ ରାଜି ହେଲେ ଯିବି, ଆସୁ ଯେତେ ଝଡ଼। ନାମ ଲଗା ତୁହି ଏକର, ତୁ ନାହିଁ କଲେ ଶାଶୁ ଘର ହେବ ଗାଳି ମୋର।
କୁ ଆସିଛି ମୁଁ ଆଦି ମାତ, ଘାଟକୁ ଆସିଛି ମୁଁ ଆଦି ମାତ। ବୃଷଭାନୁ କୂଳେ ଜନମ ହୋଇ ପାଳିଥିଲେ କି ପିତା ମାତ। ଗୋପାଳ କୂଳରେ ବିବାହ ଯେ ଦେଲେ ଚନ୍ଦ୍ରସେନା ମୋର ବୟସ। ଅଷ୍ଟ ସଖୀ ନେଇ ଆସିଛି ତରାଇ, ପାର କରିଦିଅ ଏ ଯମୁନା ନଈ। ନାବ ଆଣି ପାର କର, ନାବ ଆଣି ପାର କର, ଘାଟ ପର୍ବତ। ଘାଟକୁ ଆସିଛି ମୁଁ ଆଦି ମାତ, ଘାଟକୁ ଆସିଛି ମୁଁ ଆଦି ମାତ। ତେଣୁ କରି ତତେ ଡାକଇ ଗୋ ନାବ ଆଣ ତରାଇ, ଯିବୁ ଗୋପର ଗଇ। ଜାଣି ଯମୁନା ବଢୁଛି ଗୋ ଦିଅ ପାର କରାଇ।
ହଉ, ଶୁଣ, ଆଉ ଆଧୁନିକ ନାହିଁ, ଆଲବମ ନାହିଁ, ପ୍ରସଙ୍ଗ ଅସୁବିଧା।
ଆଜ୍ଞା। ଆଜ୍ଞା, ପ୍ରଶ୍ନ ପଚାରିଲେ ଅସୁବିଧା ତ ଆଜ୍ଞା। ବାବାରେ, ଲେଖିଲେ କବି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ପରେ କଣ ଲେଖିଲେ? ସାତରେ ପାଞ୍ଚ ମିଶାଇ ମଙ୍ଗଳୁ ରାଗ ଚକ୍ଷୁ ହେ ସାତରେ ପାଞ୍ଚ ମିଶାଇ ଯାଉଛି ଆସୁଛି ସେହି ଆନନ୍ଦରେ ଚଳୁଅଛି ମୋର ସଂସାର।
ସେ କରୁଣାରୁ କିଞ୍ଚିତେ ଦେବ ପକାଇ। ଆଜ୍ଞା ଲେଖିଲେ ଆମର କବି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, 7ରେ 5 ମିଶାଇ ଯାଉଛି ଆସୁଛି ସେହି, ଆନନ୍ଦରେ ଚଳୁଅଛି ମୋର ସଂସାର। 7 5 12, ଯାଉଛି 12, ଆସୁଛି 12, 12 12 24ରେ ମୋ ସଂସାରଟି ସୁସ୍ଥରେ ଚଳୁଅଛି। 3 4 ଦିନେ ସହି ନାବ ମୋ ଲାଗିବ ତହିଁ, ମୁଁ କିସ କରିବି ଅବା ଗତି ମନ୍ଥର। ମୋ ନାବର ଗତିଟା ମନ୍ଥର ହେଇଯାଇଛି। ଏ ମନ୍ଥରଟାକୁ ସୁବିଧା କରିବାକୁ ହେଲେ ଆମର ଅତିବଡ଼ି ଜଗନ୍ନାଥ ଦାସ ପଦେ ଲେଖିଲେ ଭାଗବତରେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେରେ ଧରିଲେ ବ୍ରଜ ନାରୀ। ଆଜ୍ଞା ଯେକୌଣସି ମୁନି ହୁଅନ୍ତୁ, ଋଷି ହୁଅନ୍ତୁ କି ବାବା ହୁଅନ୍ତୁ, ଏମାନେ ସମସ୍ତେ କୃଷ୍ଣଙ୍କର ପ୍ରେମରେ ଆସକ୍ତ। ତେଣୁକରି ମୋ ଯୋଉ ନାବର ଗତିଟା ମନ୍ଥର ହେଇଯାଇଛି, ତାକୁ ସ୍ଥିର କରିବାକୁ ହେଲେ ଗୋଟିଏ ପଦାର୍ଥ ଦେବାକୁ ହବ। ଏ ପଦାର୍ଥଟା ଦେଲେ ମୁଁ ପାର କରିବି। ଆଉ କିଲୋ ଯେବେ ଗୋପ ବହି ଶୁଣ ମନ ଦେଇ, ଆସିଛ ମୋର ଘାଟକୁ ଲୋ, ଆସିଛ ମୋର ଘାଟକୁ। ଆଉ ବିବାହି ଦୁଗ୍ଧ ଦେବତୀ ସାନ୍ନିଧ୍ୟ, କ୍ରିୟ ବିବାହୀ ଦୁଗ୍ଧ ଦେବତୀ ସାନ୍ନିଧ୍ୟ, ପାର କରିବି ତୁମ୍ଭକୁ ଆଲୋ ଗୋପୀଶ। ମାଗଇ ଗୁରୁ ରମେଶ ଆଲୋ ଗୋପୀଶ।
ଆଗେ ସଖୀ,
ଆଇଲେ ବୋଲ।
ନାଉରୀ କହିଲା ଯେ ଯାଉଛି ବାର ଆସୁଛି ବାର, ମୋ ସଂସାରଟି ସଠିକ ଭାବରେ ଭଲରେ ଚାଲିଛି, କିନ୍ତୁ ସଂସାର ଭଲରେ ଚାଲିଛି, କିନ୍ତୁ ମୁଁ ଯଦି ପାର ହେବା ପାଇଁ ଏ ନାବ ନେଇକିରି ଯାଏ, ତାହେଲେ ଏ ନାବଟି ମୋର ମନ୍ଥର ଗତିରେ ଯାଉଛି।
12 12 24ରେ ଭଲରେ ଚାଲିଛି ସଂସାର। ହଁ,
ତେଣୁ ଏ ମନ୍ଥର ଗତିରୁ ଯଦି ମନ୍ଥର ଗତିରେ ନାବ ଚାଲୁଛି, ମୁଁ ଆର ପାଖରେ ପହଞ୍ଚି ପାରୁନି। ତେଣୁ ଆଉ ଟିକେ ବେଗ ଗତିରେ ଗଲେ ନାବଟା ଆର ପାଖରେ ପହଞ୍ଚିବ, କିନ୍ତୁ ତା ପାଇଁ ଅବିବାହୀ କ୍ଷୀର ଦେଲେ ମୁଁ ନିଶ୍ଚିନ୍ତ ଭାବରେ ନାବଟାକୁ ଆର ପାଖକୁ ନେଇଯିବି।
ପୁଣି ଅବିବାହୀ କ୍ଷୀର?
ଅବିବାହୀ କ୍ଷୀର
ଏ ବାପା ମା, ଇଏ କଣ ମିଳୁଛି ହାଟରେ?
ତାକୁ ଭଲ ଭାବରେ ଆମେ ବୁଝେଇଦେବା।
ହଁ, ବୁଝେଇ ଦବା ନା ଆଉ।
ଶୁଣ ଗୋପରାଇ ଭାଇ, ଯାହା ବୁଝା କର ତୁହି, ନାବ ତ ମନ୍ଥର ଗତି ପ୍ରାୟ ହୋଇଛି।
ତୁ ଯୋଉ କାଟୁଛୁ, ଲକ୍ଷ୍ୟ କରି କେଶଟାକୁ କାଟେ। ତୁ ଯୋଉ କାଟୁଛୁ ମାନେ ତାଳ ଗୀତର ଭାଙ୍ଗୁଛି। ତାପରେ ଆଉ ଟିକେ ପରେ କାଟିବୁ, ଠିକ ଯିବ। ଏଟା ହଉଛି ଚୌକି ସ୍କେଲ। ଶୁଣ ଆଗ ତରାଇ ଭାଇ, ଶୁଣ ଆଗ ତରାଇ ଭାଇ, ବୁଦ୍ଧିର ମଣିର କ୍ଷୀର କହୁଛି ମୁହିଁ। ଆଜ୍ଞା, ମୋ କହିବା କଥା ହଉଛି ଯେ ଅବିବାହୀ କ୍ଷୀର, ଅବିବାହୀ କ୍ଷୀର କେମିତି ନା ଆଜ୍ଞା, ନା ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ଆଜ୍ଞା ଯଦି ଯାଉଛି ପାର ଆସୁଛି ପାର, ଏ ପିଣ୍ଡ ନାବଟା ଯଦି ଆଜ୍ଞା ସୁଖରେ ଚଳୁଛି, ମନ୍ଥର ଗତି ହୋଇଛି, ଅବିବାହୀ କ୍ଷୀର ଆଜ୍ଞା ହେଉଛି କେମିତି ନା ଚେତନା ରୂପକ ପୁରୁଷ, ଚେତନା ପୁରୁଷ ଆଜ୍ଞା ଯଦି ତରାଇ ହୋଇଛି ଏ ପିଣ୍ଡ ନାବରେ ଆଜ୍ଞା ବୁଦ୍ଧି ରୂପକ ରମଣୀ ରହିଛି, ଯାହାକି ଏକସ୍ତନୀ ଆଜ୍ଞା, ସେ ବୁଦ୍ଧି ରମଣୀ ଠାରୁ, ଏକସ୍ତନୀ ନାରୀ ଠାରୁ ଆଜ୍ଞା କେଉଁ କ୍ଷୀର ଆଜ୍ଞା ଉତ୍ପତ୍ତି ହେବ ନା ଭକ୍ତି ରସ ଜ୍ଞାନ ପାତ୍ରରେ ଆଜ୍ଞା ଦୋହନ କରାଯିବ। ଦୋହନ କରାଯାଇ ଆଜ୍ଞା ଭକ୍ତି ରସକୁ ଯଦି ଦିଆଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ଆଜ୍ଞା ମୁକ୍ତି ପାଇବ ଏବଂ ମନ୍ଥର ଗତି ଯାହାକି ଆଜ୍ଞା ବଳଶାଳୀ ହବ। ତେଣୁ ଭକ୍ତି ରସରେ ସେ ଭକ୍ତି ରସଟା ଆଜ୍ଞା କିଭଳି ଭାବରେ ଉତ୍ପତ୍ତି ଆଜ୍ଞା ହୋଇପାରିବ ନା ଆଜ୍ଞା ନାମ ରସକୁ ଯଦି ଆଜ୍ଞା ପାନ କରାଯାଏ, ସେ ଅବିବାହୀ କ୍ଷୀର ଯାହାକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଦେ
କେମିତି ନା ଅବିବାହୀ କହିଲା ଆଜ୍ଞା ଯୋଉ ଜୀବ ବା ବୁଦ୍ଧି ରୂପକ ରମଣୀ ଆଜ୍ଞା, ସେ ଆଜ୍ଞା ନାହିଁ ଜୁନି ନାହିଁ ଇନ୍ଦ୍ରି ନାହିଁ ଜୁନି ଅବିବାହୀ ନାରୀ ପୁଣି, ସେ ଅବିବାହୀ ନାରୀ ପୁଣି ଏକ ସ୍ତନୁ ଭକ୍ତି ରସ ହୁଏ ବାହାର। ଜ୍ଞାନ ପାତ୍ରେ ପିବୁ ତୁହି, ଜ୍ଞାନ ପାତ୍ରେ ପିବୁ ତୁହି, ମହାମନ୍ତ୍ର ସ୍ୱାଦ ମାନ ବଳ ହୁଅଇ।
ବୁଦ୍ଧି ରୂପକ ରମଣୀର ଯୋଉ ଭକ୍ତି ରୂପକ କ୍ଷୀର ବାହାରିବ, ଜ୍ଞାନ ପାତ୍ରରେ ପିଇଲେ ତମ ନାବର ଗତିଟା ବଢିବ।
ଆଜ୍ଞା ଗତିଟା ବଢିବ। ହଉ ସାରେ, ସାରେ ଲେଖିଲେ ମନ ଚୈତନ୍ୟ ସମ୍ବାଦ, କବି ଲେଖିଲେ ଭର୍ତ୍ତୃହରି ନାଇଁ କଣ ଲେଖିଲେ? କିଳନ ସଙ୍ଗତିରେ ରସି ଏନ ସଙ୍ଗତିରେ ରସି ନ ଯା ତୁ ପଳାଇ ମନର, ରାଧା କୃଷ୍ଣ ଧ୍ୟାଇ ମନର, ରାଧା କୃଷ୍ଣ ଧ୍ୟାଇ। ଆନ ସଙ୍ଗତିରେ ରସି।
ବ୍ରହ୍ମ ତେଜ ନିରୀକ୍ଷଣ, ବ୍ରହ୍ମ ତେଜ ନିରୀକ୍ଷଣ, ସହ ସହ ବୋଲାଇ ମନର ରାଧା କୃଷ୍ଣ ଧ୍ୟାଇ, ମନର ରାଧା କୃଷ୍ଣ ଧ୍ୟାଇ। ଏମାନେ ଯଦି ଜ୍ଞାନ ରୂପକ ପାତ୍ରରେ ମତେ ଦେବେ ସେଇ ଅମୃତ ଛାରମୟ ରସ। ଲେଖିଲେ କବି କଣ କହିଲେ? କୃଷ୍ଣ ପ୍ରେମ ଯାଢ ଜାଗ୍ରତ ହୁଏ ଆଜ୍ଞା, ତାଢେ ଅଷ୍ଟ ସାତ୍ୱିକ ଭାବ ଜାତ ହୁଏ। ଅଷ୍ଟ ସାତ୍ୱିକ ଭାବ। ଗୋପପୁର ସମସ୍ତ ରମଣୀ କୃଷ୍ଣ ପ୍ରେମରେ ଜାଗ୍ରତ। ଯଦି ଅଷ୍ଟ ସାତ୍ୱିକ ପ୍ରେମ ଦେବେ, ତାହେଲେ ଜ୍ଞାନ ରୂପକ ଜଳାଞ୍ଜଳିରେ ପରିପୂର୍ଣ୍ଣ କରି ଜ୍ଞାନ ରୂପକ ପାତ୍ରରେ ପୀୟୁଷ ସଦୃଶ ହୋଇବ। କିଲୋ ଗୋପ ଗଇ ଶୁଣ ମନ ଦେଇ, ଯେବେ ଗୋପର ରମଣୀର, ଯେବେ ଗୋପର ରମଣୀ, ଆଉ ଅଷ୍ଟ ସାତ୍ୱିକ ପ୍ରେମକୁ ଯେ କହିବ, କିଲୋ ଅଷ୍ଟ ସାତ୍ୱିକ ପ୍ରେମ ଯେ କରିବ, ଅବଶ୍ୟ ପାର ହୋଇବ ଆଲୋ ଗୋପ ଗଇ। ଜ୍ଞାନ ପାତ୍ର ସମ ରହି ଆଲୋ ଗୋପ ଗଇ।
କୃଷ୍ଣ ନାମ ବଡ଼ ମିଠାରେ ସଙ୍ଗାତ, କୃଷ୍ଣ ରସ ବଡ଼ ମିଠା।
ଆଲୋ ବଉଳ, ଘୁଷୁରି କାହୁଁ ପାଚିଲା କଦଳୀର ସ୍ୱାଦ ପାଇବଲ।
ଦୁନିଆରେ ଯେତେ ରସ ରହିଅଛି, ସବୁ ଲାଗେ ସିଠା ସିଠାରେ ସଙ୍ଗାତ, କୃଷ୍ଣ ରସ ବଡ଼ ମିଠା। ଆଗ ସଖୀ, ଏ ପଦଟା ମୁଁ କାହିଁକି ଗାଇଲି?
ଅଇଲା।
ତା ପୂର୍ବ ପର୍ଯ୍ୟାୟରେ ମୁଁ କହିଥିଲି ଯେ ଭାବ ରୂପକ କ୍ଷୀର ଜ୍ଞାନ ପାତ୍ର। ଆଜ୍ଞା ଦେଖନ୍ତୁ, ଯୁକ୍ତିଟା ଆପଣ ତ ଆପଣଙ୍କ ଚରଣ ବନ୍ଦନ କରିବା ପାଇଁ ଆମର ସକ୍ଷମ ନାହିଁ, ଆଉ କାହିଁକି ନା ଆପଣ ଗୁଣୀ ଜ୍ଞାନୀ, ଅନେକ ମଞ୍ଚ କରିଛନ୍ତି। ମୋ କହିବାର କଥା ଥିଲା ଯେ ଯୁକ୍ତି ପ୍ରସଙ୍ଗଟା ଅବିବାହୀ କ୍ଷୀର ଆଜ୍ଞା ମୁଁ ତତ୍ତ୍ୱ ରୂପରେ ବର୍ଣ୍ଣନା କଲି, ସେଇ କଥାଟା କାଟିଥାନ୍ତେ। ତାପରେ ସିଏ ହଁ।
ସେ କାଟିବାର କଥା। ମୁଁ ଯୋଉ ଜ୍ଞାନ ରୂପକ ଯୋଉ ପାତ୍ରଟା ଦଉଛି, ସେ କାଟିବା କଥା, ସେ ଜିନିଷଟା
ପାତ୍ରଟା କାଟିବା କଥା। କିନ୍ତୁ ସେଇ କଥାଟା ହଉଛି କି ବାବୁ ଟିକେ ଶୁଣ, ତମେ କାଟିଥାନ୍ତ ଜ୍ଞାନ ରୂପକ ପାତ୍ରଟାକୁ ଅଜ୍ଞାନରେ ପରିଣତ କରିଥାନ୍ତ,
ସାରେ
ଅଜ୍ଞାନ
ଅଜ୍ଞାନରେ ପରିଣତ କରିଥାନ୍ତ। ତାପରେ ଯୋଉ ଭକ୍ତି ରସଟାକୁ ମୁଁ ଦେଇଥିଲି, ତମେ ଭକ୍ତି ରସ ପିଇ କେହି ମୁଖ୍ୟ ହୋଇନାହାନ୍ତି, କେହି ବଳବାନ ହୋଇନାହାନ୍ତି, ତମେ ଏଇଟା ପ୍ରମାଣ କରିଥାନ୍ତ।
ହଉ।
ତାପରେ ମୁଁ ପୁଣି ପ୍ରମାଣ କରିଦେ। ତମେ ସିଏ ଆଜ୍ଞା ପଚାରିଲେ କଣ ନା ଗୋପୀମାନେ କୃଷ୍ଣଙ୍କର ନାମଟାକୁ ପାନ କରି ଅଷ୍ଟ ସାତ୍ୱିକ ଭାବ, ତେଣୁ ସେ କଥା
ଆଉ ଗୋଟେ ଲାଇନ ପଳେଇଗଲା।
ଆଲୋ ବଉଳ, ସେ ଘୁଷି ନାହାନ୍ତି ଆଉ କୁଆଡୁ, କାଲି ଆଉ ଥରେ ଘୁଷିକିରି ଆଇଲେ କହିବେ।
ଆଉ ଗୋଟେ ଲାଇନ ପଳେଇଗଲା।
ଏ ଏ ଏ ତାକୁ ଡାକୁନୁ ଦେଖି, ତମ ପାଖକୁ ଡାକୁନୁ ଦେଖି।
ତଥାପି ତାକୁ ବତେଇବା। ନାଇଁ ନାଇଁ ସାର୍, ଟିକେ ଟିକେ ରୁହନ୍ତୁ। ତଥାପି ତାକୁ ବତେଇବା ଯେ ଅଷ୍ଟ ସାତ୍ୱିକ ଭାବଟା କି ଆଜ୍ଞା ଚାରିଟା ଉପାୟରେ ଆଜ୍ଞା ଭାବଟା ପ୍ରାପ୍ତି ହୋଇଥାଏ। ତେଣୁ ସେ ଭାବଟାକୁ ତାକୁ ବତେଇକି କହିବା ନା ଆଉ କିଛି ଗୋଟେ କହିବା।
ବବା କଣ ଟିଉସନ କର।
ଭଜ ପ୍ରେମାନନ୍ଦେ ପରମ ପଦ ଭଜିଲେ ପାଇବୁ ଦୁଗ୍ଧର ସ୍ୱାଦ।
ସୂତ୍ର ଅଛି ଯେ ରହି। ଏ ସୂତ୍ରରେ ତୁହି ମନରେ ଭଜିଲେ, ଏ ସୂତ୍ରରେ ତୁହି ହୃଦୟରେ ଜପିଲେ, ଅଷ୍ଟସାତ୍ତ୍ୱିକ ଯେ ହୋଇବ ପଦ, ହେ ଭକ୍ତ ପ୍ରେମାନନ୍ଦେ ପରମ ପଦ। ଆଜ୍ଞା, ତେଣୁ ଏ ଯୋଉ ଅଷ୍ଟସାତ୍ତ୍ୱିକ ଭାବଟାକୁ ପାଇବା ପାଇଁ ହେଲେ ଚାରି ପ୍ରକାର ଉପାୟ ଅଛି, ଯାହାକି ପାର, ଅପାର, ମଧ୍ୟମା, ବୈଖରୀ।
ପରା।
ପରା, ଅପାର, ମଧ୍ୟମା, ବୈଖରୀ।
ପରା, ମଧ୍ୟମା, ବୈଖରୀ।
ଏଇ ଯୋଉ ଚାରିଟା ଉପାୟ ଅଛି, ସେ ଚାରିଟା ଉପାୟରେ ଆଜ୍ଞା ନିଶ୍ଚିତ ଭାବରେ ଭକ୍ତି ଭାବ ଗୁଡାକ ପାଇହବ। ତାପରେ ସେ
ହଉ, ଏଠି ଆସ।
ଆଜ୍ଞା।
ଏଠି ଆସ। ଏ ପୁଅ, ତୁ ବାବା ମତେ ବିଲକୁଲ ଅନାନି।
ବାପ ପୁଅ ଦୁଇ ଭାଇ ଦୁଇ ସଢୁଆ ହେଇଛନ୍ତି, ଆଉ କେମିତି ଅନେଇବେ?
ହଉ, ଯାହା ହଉ, ବହୁତ ବଢିଆ ଲାଗିଲା।
ଗୋପୀ ବୋଲୁଛନ୍ତି, ପାରସ କହିଛନ୍ତି, ପାରସ କହିଛନ୍ତି, ପାର କରି ପାର କରି। କି ପାଇଁ ମରୁଛୁ, ପାର ନ କରୁଛୁ ରେ, ପାର ନ କରୁଛୁ, କେତେ କଥା ଯାଉ କହି, ଆରେ ତିନି କୁଜା ହଇରେ, ଆରେ ତିନି କୁଜା।
ପଶି ସଖୀ।